ପୂର୍ବରୁ କିଚେନରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। କହି ହେଉନି କି ସହି ହେଉନି, ମଧ୍ୟବିତ୍ତଙ୍କ ଉପରେ କୋରଡ଼ା ମାଡ଼। ଗତ 10 ମାସରେ ବଢ଼ିଲାଣି 206 ଟଙ୍କା। କମିଶନୀ ବଢ଼ୁନଥିବାରୁ ଅସନ୍ତୋଷ। ଟିକସ ଛାଡ଼ କରିବାକୁ ଡିଲର୍ସ ଆସୋସିଏସନର ଦାବି। ସେପଟେ ଆଜି ବି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ରାହୁଲଙ୍କ ଜିଦ୍, ଡରିଗଲେ ଯୋଗୀ। ବିମାନ ବନ୍ଦରରେ ଧାରଣା ପରେ ଲଖିମପୁର ଯିବାକୁ ଅନୁମତି। ସୀତାପୁରରୁ ସାଙ୍ଗରେ ଗଲେ ପ୍ରିୟଙ୍କା। ମୃତକଙ୍କ ପରିବାରକୁ ଭେଟିବେ। ପ୍ରେସମିଟ୍ରେ କେନ୍ଦ୍ର ଓ ରାଜ୍ୟ ଉପରେ ସାଂଘାତିକ ଅଭିଯୋଗ। ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛି କିଏ? ଏପଟେ ଶାହାଙ୍କୁ କୈଫତ ଦେଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ଓଡ଼ିଶାରେ ବି ବିରୋଧ। ମିଛ ପ୍ରେମ ସତ ଷଡ଼ଯନ୍ତ୍ର। ପାକିସ୍ତାନରୁ ଲେଖା ହୋଇଥିଲା ଡିଆରଡିଓ ତଥ୍ୟ ଲିକ୍ ସ୍କ୍ରିପ୍ଟ। ପ୍ରକ୍ସି ଆଇପିରେ ଫେସବୁକ୍ ଚାଟିଂ କରୁଥିଲେ ରହସ୍ୟମୟୀ। ଇସଲାମାବାଦର ତିନିଟି ଓ ରାୱଲପିଣ୍ଡିର ଗୋଟିଏ ଫେସବୁକ୍ ଆଇଡି ଠାବ। ଗୁପ୍ତଚରୀରେ ଆଇଏସ୍ଆଇ ଲିଙ୍କ ସନ୍ଦେହ। ଏବେ ବି ମାୟାବିନୀର ଆକାଉଣ୍ଟ ଆକ୍ଟିଭ। ଆଇଟିଆର୍ କର୍ମଚାରୀଙ୍କ ସହ କରୁଛନ୍ତି ଚାଟିଂ। ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ। କାଲି ପୁରୀ ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଉ ଚିକିତ୍ସା ବଢ଼ାଇବନି ଚିନ୍ତା, ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ମିଳିବ ପ୍ରତିଶ୍ରୁତି। ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ବ୍ରହ୍ମଗିରିରେ ନବନିର୍ମିତ ମିନି ସଚିବାଳୟର କରିବେ ଶୁଭାରମ୍ଭ। ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। 2022-23 ଆର୍ଥିକ ବର୍ଷ ପାଇଁ ସବୁ ବିଭାଗକୁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ଡିସେମ୍ବର 15 ତାରିଖ ସୁଦ୍ଧା ମତାମତ ପଠାଇବାକୁ ନିର୍ଦ୍ଦେଶ। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଏସ୍ଡିଜି ପାଇଁ ଚିହ୍ନଟ କ୍ଷେତ୍ର। କେନ୍ଦ୍ରୀୟ ଯୋଜନା ଓ ମିଳୁଥିବା ଅର୍ଥକୁ ବି କରାଯିବନି ଅବହେଳା। ପ୍ରସ୍ତାବକୁ ବିଜେଡିର ସ୍ୱାଗତ, ବିରୋଧୀଙ୍କ ବିରୋଧ। ଶ୍ରମିକ ପାଇବେ ଅଧିକ ଶ୍ରମ, ସୁସଂଗଠିତ ହେବ ମନରେଗା। ଖର୍ଚ୍ଚ ହୋଇପାରୁନି ଅର୍ଥ। ସବୁ ବିଭାଗର କାମକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ। ଗ୍ରାମୀଣ ଭିତ୍ତିଭୂମିର ଉନ୍ନତିକରଣ ଯୋଜନାକୁ କ୍ରିୟାଶୀଳ କରିବାକୁ ଚିଠି ଲେଖିଲା ଅର୍ଥ ବିଭାଗ। ସରକାରଙ୍କ ଉଦ୍ୟମକୁ ଶାସକ ଦଳର ସ୍ୱାଗତ, ବିରୋଧୀଙ୍କ ଅଭିଯୋଗ, ଗାଁ ନିର୍ବାଚନ ପାଇଁ ସରକାରଙ୍କ ନୂଆ ଚାଲ। ନିର୍ଦ୍ଦୋଷ ନୁହନ୍ତି ଦୁଇ ଓଡ଼ିଆ ଡ୍ରଗ୍ସ ପେଡଲର। ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ ବେଳେ ପକେଟରୁ ମିଳିଥିଲା ଚରସ। ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ଏନ୍ସିବି। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 16 ଜଣ। ସମସ୍ତଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କାହାକୁ ଟାର୍ଗେଟ କରି ହେଉନି ତଦନ୍ତ। ଏପଟେ ପୁଅକୁ ଭେଟିବାକୁ ଶାହରୁଖଙ୍କ ଉଦ୍ୟମ। ଦାନା ବାନ୍ଧୁଛି ଲଘୁଚାପ, ପୂଜାରେ ଭିଜିବ ଓଡ଼ିଶା। 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। କାଲି ସକାଳ ପର୍ଯ୍ୟନ୍ତ 12 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଭିତରେ ଲେଉଟିବ ମୌସୁମୀ।